ବିଜେପି ଭିତରେ ବଢୁଛି ପରସ୍ପର ପ୍ରତି ଆକ୍ରୋଶ, ବଢୁଛି ଅସହିଷ୍ଣୁତା, ପ୍ରତିଶୋଧ ପରାୟଣତା। ସଂଘବଦ୍ଧ ଆକ୍ରମଣ, ବିଜେପି ନେତା ଲହୁଲୁହାଣ। ବିଜେପିର ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କ ନାଁରେ ଗଡ଼ିଶୋଗୋଦା ଥାନାରେ ଅଭିଯୋଗ କରିଛନ୍ତି କଣାସ ଅଞ୍ଚଳର ପୁରୁଖା ବିଜେପି କାର୍ଯ୍ୟକର୍ତ୍ତା ଜିଷ୍ଣୁଜୟ ମତଗଜ ସିଂ। ରାଜ୍ୟ ବିଜେପିର ବରିଷ୍ଠ ନେତା ସୁରତ ବିଶ୍ୱାଳଙ୍କ ମାତୃ ବିୟୋଗ ଯୋଗୁଁ ତାଙ୍କୁ ସମବେଦନା ଜଣାଇବା ପାଇଁ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ତଥା ଗତଥରର ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ ଅନେକ ନେତା ଯାଇଥିବା ସମୟରେ ଏଭଳି ଘଟଣା ଘଟିଛି। ସତ୍ୟବାଦୀର ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର କିଛି ଗୁଣ୍ଡାଙ୍କୁ ଆଣି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ବିଗତ ଦିନରେ ଓମ୍ ପ୍ରକାଶ ମିଶ୍ର ପରାଜୟ ପରେ କୌଣସି ସାମାଜିକ କାର୍ଯ୍ୟଠାରୁ ଦୂରେଇ ରହିଥିଲେ। ସେ ଅତୀତରେ ତାଙ୍କର ଯେଉଁ ବୁଥ୍ ଭଙ୍ଗା, ବନ୍ଧୁକ ଆଦି କେସ୍ ଯୋଗୁଁ ସମାଜଠାରୁ ଦୂରେଇ ଥିଲେ। ମୋ ଅନୁପସ୍ଥିତିରେ କ'ଣ ପାଇଁ ଏମାନେ ସେବା କାର୍ଯ୍ୟ କରୁଛନ୍ତି, ଏମାନେ କାଳେ ନେତା ହେଇଯିବେ କି, ଏଭଳି ଉଦ୍ଦେଶ୍ୟ ରଖି ଆକ୍ରମଣ କରିଛନ୍ତି।
ସଂଘବଦ୍ଧ ଆକ୍ରମଣ ହୋଇଥିବା ବେଳେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦିଆଯାଇଥିବା ଜିଷ୍ଣୁଜୟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ମୁଣ୍ଡ ଓ ନାକରେ ଆଘାତ ଲାଗିଛି। ରାଜନୈତିକ ଅସହିଷ୍ଣୁ ମନୋଭାବ ଯୋଗୁଁ ଓମ୍ ପ୍ରକାଶ ମିଶ୍ର ଓ ତାଙ୍କ ଗୁଣ୍ଡାମାନେ ଆକ୍ରମଣ କରିବା ସହ ହତ୍ୟା ଯୋଜନା କରିଥିବା ଜିଷ୍ଣୁଜୟ ଅଭିଯୋଗ କରିଛନ୍ତି।
ପୋଲିସ ଏ କେସ୍ଟିକୁ ରେଜିଷ୍ଟ୍ରି କରିଛି। ସଞ୍ଜୀବ ବଳିଆ ସିଂ ଯୁବମୋର୍ଚ୍ଚା ସଭାପତି ଅଛି। ସେ ୟା ପୂର୍ବରୁ ବି ଲେଖିଥିଲେ ଆଗକୁ କ'ଣ ଗୋଟେ ଘଟିବାକୁ ଯାଉଛି। ଆଜିର 220 ମାଡ଼ଟା ପୁଅର ସବୁଦିନ ମନେ ରହିବ। ଆମେ ରାଜ୍ୟ ସଭାପତିଙ୍କୁ ଭେଟିବୁ ଏବଂ ଆମେ ଉଚିତ ନ୍ୟାୟକୁ ଅପେକ୍ଷା କରିବୁ।
ଆଗକୁ ପିପିଲି ଉପନିର୍ବାଚନ ଥିବାବେଳେ ପଡ଼ୋଶୀ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ବିଜେପି ମଧ୍ୟରେ ଏଭଳି ଉଗ୍ର ବିବାଦ ଓ ଦଳୀୟ ନେତାଙ୍କ ଭିତରେ ହିଂସାକାଣ୍ଡ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନ ଓ ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।